ଶ୍ରେଣୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସାଇଶ୍ରୀ ରଥ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଳିଙ୍ଗନଗର, ଘାଟିକିଆ। ଦ୍ୱିତୀୟ ବୈଷ୍ଣବୀ ମହାରଣା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଳିଙ୍ଗ।
ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରିବେ ମୋ ଝିଅ ସାଇଶ୍ରୀ ରଥ। ସେ ମେଧାବୃତ୍ତି ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରି ସେ ଆଜି ପ୍ରାଇଜ୍ ଆଣୁଛି। ବହୁତ ଗର୍ବ ଓ ଗୌରବ ଲାଗୁଛି। ଆଉ ଏମିତି ଖୁସି ସମସ୍ତଙ୍କୁ ଭଗବାନ ଦିଅନ୍ତୁ। ଆଉ ସେ ଦେଖନ୍ତୁ ସମସ୍ତେ, ସେ କେମିତି ପ୍ରାଇଜ୍ ଆଣୁଛି।
ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶାର ପ୍ରଥମ ସୁନକ୍ଷେତ୍ର ଉତ୍ସବରେ ଆଜି ଶୁଭ ସନ୍ଧ୍ୟା।
ପ୍ରାର୍ଥନା ସ୍ତୁତି। ଦୀପ ପ୍ରଜ୍ୱଳନ କରୁ।
ନରସିଂହ ପେଣ୍ଠୋଇ ମହୋଦୟ। ମହାଶୟ ଶ୍ରୀଯୁକ୍ତ ଧର୍ମାନନ୍ଦ ଦାସ ମହୋଦୟ। ମହାଶୟ ଶ୍ରୀଯୁକ୍ତ ସତ୍ୟବ୍ରତ ମହାନ୍ତି ମହୋଦୟ। ଦ୍ୱିତୀୟ ପର୍ଯ୍ୟାୟରେ 2022-23 ଶିକ୍ଷାବର୍ଷର ମେଧାବୀ ଛାତ୍ରଛାତ୍ରୀଙ୍କ ନାମ ଘୋଷଣା କରୁଅଛି। ପ୍ରାଦେଶିକ ମେଧାବୃତ୍ତି 2022-23 ପାଇଁ ତୃତୀୟ ଶ୍ରେଣୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସାଇଶ୍ରୀ ରଥ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଳିଙ୍ଗନଗର, ଘାଟିକିଆ। ଦ୍ୱିତୀୟ ବୈଷ୍ଣବୀ ମହାରଣା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଳିଙ୍ଗନଗର, ଘାଟିକିଆ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସୁନୀଲ ପଙ୍ଗାରୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଖଣ୍ଡଗିରି ବାରି।
है दिल की आरज़ू, तेरी मिट्टी में मिल जावां, गुल बन के मैं खिल जावां, इतनी सी है दिल की आरज़ू। ए मेरी ज़मीं, तेरे खून ज़ही जो तेरे लिए सदर।
ଆକାଶ ଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର, ପୃଥିବୀ ଠାରୁ ବେଶୀ ଆପଣାର, ତୁ ହିଁ ରେ ମୋର କଳା।
ଆଜିର ସମ୍ମାନୀୟ ଅତିଥି ଶରତ କୁମାର, ଡକ୍ଟର ଶରତ କୁମାର ମହାଦେବ, ସେ ପୂର୍ବତନ ନିର୍ଦ୍ଦେଶକ ଓଡ଼ିଶା ଗଣଶିକ୍ଷା ଥିଲେ। ତା ସହିତ କଟକ, ବାଲେଶ୍ୱର। ଭୂଗୋଳ, ଗଣିତ, ସାମାଜିକ ଓ ଇତିହାସର ଦକ୍ଷତା ମାପିବା ପାଇଁ 2/4/2023 ତାରିଖ ରବିବାର ଦିନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଣ୍ଟାବାଡ଼ଠାରେ ମେଧାବୃତ୍ତି ପରୀକ୍ଷା କେନ୍ଦ୍ର ଅନୁଷ୍ଠିତ ହୋଇଥିଲା। ଉକ୍ତ ପରୀକ୍ଷା କେନ୍ଦ୍ରରେ ପ୍ରାୟତଃ 330 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଯେଉଁ ଛାତ୍ରଛାତ୍ରୀମାନେ ମେଧାବୃତ୍ତି ପରୀକ୍ଷାରେ କୃତିତ୍ୱ ହାସଲ କରିଛନ୍ତି, ଆଜି ସଭାରେ ସେମାନଙ୍କୁ ପୁରସ୍କାର ଦିଆଯିବ। ଶ୍ରୀ ବିଜୟ କୁମାର ସାହୁ, ସମ୍ପାଦକ, ଶିଶୁ ବିଦ୍ୟା ମନ୍ଦିର କଣ୍ଟାବାଡ଼, ପରୀକ୍ଷା କେନ୍ଦ୍ରଟିକୁ ଉତ୍ତମ ରୂପେ ପରିଚାଳନା କରିଥିଲେ।
ସମ୍ବର୍ଦ୍ଧନା ଦଳକୁ ଗୋବିନ୍ଦ ଗୁରୁମା ଡାକିବେ, ଯେଉଁମାନେ ଡକା ହେବ ସେମାନେ ଆସି ଲାଇନ୍ ଉପରେ ନେବେ। ୟା ପରେ ଯେଉଁ ପୁରସ୍କାର ଦିଆଯିବ ପିଲାମାନଙ୍କୁ।
ଲାଇନ ଆସିବ।
ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ, ଶିକ୍ଷା ବିକାଶ ସଂସ୍ଥାନର ବରିଷ୍ଠ, ମୁଁ କମଳିନୀ ମହୁରୀ ଆଜି ବର୍ତ୍ତମାନ ସମ୍ବର୍ଦ୍ଧିତ ହେବାକୁ ଥିବା ଲେଖକ ମଣ୍ଡଳୀଙ୍କୁ ମଞ୍ଚ ଉପରକୁ ସୁସ୍ୱାଗତ ଜଣାଉଛି। ମହାଶୟ ଶ୍ରୀଯୁକ୍ତ ଚରଣ ନାୟକ ମହୋଦୟ। ମହାଶୟ ଶ୍ରୀଯୁକ୍ତ ଚରଣ ନାୟକ ମହୋଦୟ।
ହଉ, ମୋର
ମହାଶୟା ଶ୍ରୀମତୀ ଲାଳିମା ମହାନ୍ତି ମହୋଦୟ। ମହାଶୟା ଶ୍ରୀମତୀ ଲାଳିମା ମହାନ୍ତି ମହୋଦୟା। ମହାଶୟା ଶ୍ରୀମତୀ ଲାଳିମା ମହାନ୍ତି ମହୋଦୟା। ମହାଶୟା ଶ୍ରୀମତୀ ଅଶ୍ୱିନୀ ପଣ୍ଡା ମହୋଦୟା। ମହାଶୟା ଶ୍ରୀମତୀ ଅଶ୍ୱିନୀ ପଣ୍ଡା ମହୋଦୟା। ମହାଶୟା ଶ୍ରୀମତୀ ଦେବସ୍ମିତା ପଣ୍ଡା ମହୋଦୟା। ମହାଶୟା ଶ୍ରୀମତୀ ଦେବସ୍ମିତା ପଣ୍ଡା ମହୋଦୟା। ମହାଶୟା ଶ୍ରୀମତୀ ମନୋରମା ମହାପାତ୍ର ମହୋଦୟା। ମହାଶୟା ଶ୍ରୀମତୀ ମନୋରମା ମହାପାତ୍ର ମହୋଦୟା। ପ୍ରିୟା ପ୍ରଧାନ ମହୋଦୟ। ମହାଶୟା ଶ୍ରୀମତୀ ସସ୍ମିତା ମିଶ୍ର ମହୋଦୟା। ମହାଶୟା ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ମହୋଦୟ। କୌଶଲ୍ୟା ବେହେରା ମହୋଦୟ। ମହାଶୟା କୌଶଲ୍ୟା ବେହେରା ମହୋଦୟା। ମହାଶୟା ଶ୍ରୀମତୀ ସସ୍ମିତା ଶତପଥୀ ମହୋଦୟା। ମହାଶୟ ଶ୍ରୀଯୁକ୍ତ ଅକ୍ଷୟ ଓଝା ମହୋଦୟ। ମହାଶୟ ଶ୍ରୀଯୁକ୍ତ ଅକ୍ଷୟ ଓଝା ମହୋଦୟ। ମହାଶୟ ଶ୍ରୀଯୁକ୍ତ ବି ପ୍ରଭାକର ରାଓ ମହୋଦୟ। ମହାଶୟ ଶ୍ରୀଯୁକ୍ତ କୃଷ୍ଣ ଦାସ ମହୋଦୟ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଭରତପୁର। ଅଷ୍ଟମ ସ୍ଥାନ ଅଧିକାର କରିଛନ୍ତି ଦ୍ୱିତୀକୃଷ୍ଣ ମହାଳିକ, ଜୟଦେବ ଶିଶୁ ମନ୍ଦିର, ନୟାପଲ୍ଲୀ। ନବମ ସ୍ଥାନ ଅଧିକାର କରିଛନ୍ତି ଜଗଦୀଶ ପ୍ରସାଦ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଭରତପୁର, ଭଗବତୀପୁର, କଣ୍ଟାବାଦ।
ଷ୍ଟେଜଟା ଖାଲି ହେଲା ପରେ ପିଲାଙ୍କୁ ଡାକିବା, ତାପରେ ମାଡ଼ି ମାଡ଼ି।
ପଞ୍ଚମ ଶ୍ରେଣୀ ପ୍ରାଦେଶିକ ମେଧାବୃତ୍ତି
କାଗଜ ଧରି କହୁନାହାନ୍ତି ଦିଦି।
ହଁ, ତାପରେ?
ଋଷିକେଶ ମହାନ୍ତି।
ହଁ।
ହଁ, ସୁନୀଲ ପଙ୍ଗାରୀ।
ସୁନୀଲ କିଏ କିରେ?
ସୁନୀଲ ପଙ୍ଗାରୀ ବୋଧେ ଯାଇଛି ସିଆଡ଼େ।